ଭାରତ ନିର୍ବାଚନ ଆୟୋଗର ବିଚିତ୍ର ନୀତି, ଭୂତଙ୍କ ନାମରେ ଭୋଟର ଫଟୋ ପରିଚୟ ପତ୍ର। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ପୂର୍ବରୁ ଅନେକବାର ଭୁତ ଖାଉଛି ରେସନ, ଭୁତ ନେଉଛି ଭତ୍ତା ଆଦି ଅନେକ ଆଶ୍ଚର୍ଯ୍ୟଜନକ ଘଟଣା ଶୁଣିଥିବେ। କିନ୍ତୁ ଭୁତ ନାମରେ ଭାରତ ନିର୍ବାଚନ ଆୟୋଗ ଏବେ ଭୋଟର କାର୍ଡ ପ୍ରଦାନ କରିବା ଘଟଣା ସମସ୍ତଙ୍କୁ ଚକିତ କରିଛି। ଏଭଳି ତ୍ରୁଟିପୂର୍ଣ୍ଣ ଘଟଣା ଘଟିଛି ରାଜ୍ୟର ସଭ୍ୟ, ଶିକ୍ଷିତ, ସଂସ୍କୃତି ସମ୍ପନ୍ନ ଜିଲ୍ଲା ଭାବରେ ପରିଗଣିତ ଖୋଦ୍ ଜଗତସିଂହପୁର ଜିଲ୍ଲାରେ। ବିଗତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଅନେକବାର ରାଜ୍ୟ ସରକାରଙ୍କ ପକ୍ଷରୁ ଭୋଟର ଫଟୋ ପରିଚୟ ପତ୍ର ସଂଶୋଧନ କାର୍ଯ୍ୟକ୍ରମ ଅଙ୍ଗନବାଡ଼ି କର୍ମୀଙ୍କ ସହାୟତାରେ କରାଯାଇଛି। ହେଲେ ତ୍ରୁଟି ସୁଧାରିବା ପରିବର୍ତ୍ତେ ଜଟିଳ ରୂପ ନେଇଛି। ଏପରିକି 3 ବର୍ଷ ପୂର୍ବରୁ ମୃତ୍ୟୁବରଣ କରିଥିବା ଭୂତଙ୍କ ନାମରେ ଭୋଟର ଫଟୋ ପରିଚୟ ପତ୍ର ନୂତନ ଭାବେ ପ୍ରସ୍ତୁତ କରାଯାଇ ପରିବାରର ଆତ୍ମୀୟ ସ୍ୱଜନଙ୍କୁ ଅଙ୍ଗନବାଡ଼ି କର୍ମୀଙ୍କ ସହାୟତାରେ ପ୍ରଦାନ କରାଯିବା ଭଳି ହାସ୍ୟାସ୍ପଦ ଘଟଣା ଦେଖିବାକୁ ମିଳିଛି। ଅଧିକାଂଶ ବ୍ୟକ୍ତିଙ୍କ ନାମ, ଗ୍ରାମ, ଠିକଣା ଠିକ୍ ଥିବା ବେଳେ ଫଟୋ ସ୍ଥାନରେ ଭୂତ ଆଖିବୁଜି ବସିଥିବା ଦୃଶ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟକଳାପକୁ ଆଙ୍ଗୁଳି ନିର୍ଦ୍ଦେଶ କରିଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।